କିଛି ଆଲୌକିକ ଘଟଣା ଆପଣ ବିଶ୍ୱାସ ନ କରିପାରିଲେ ମଧ୍ୟ କିନ୍ତୁ ଅବିଶ୍ୱାସ କରିପାରିବେ ନାହିଁ। ପୁରାଣରେ ବହୁତ କଥା ରହିଛି, ଆପଣ ପୁରାଣକୁ ମାନିବାକୁ ପଡ଼ିବ, କାରଣ ଏଠି ବୈଜ୍ଞାନିକମାନଙ୍କ ପାଖରେ କୌଣସି ପ୍ରକାର ପ୍ରମାଣ ଏଯାଏଁ ମିଳିନାହିଁ। ତ ଆମେ ଆଜି ବୁଲିଯିବା ଝାଡ଼େଶ୍ୱର ମନ୍ଦିର, ଦେଖିବା ସେଠିକାର ପୌରାଣିକ ଆଉ ଇତିହାସ କ'ଣ କହୁଛି। ତାହେଲେ ଡେରି କାହିଁ କରୁଛନ୍ତି, ଚାଲନ୍ତୁ ବୁଲି ଆସିବା ଝାଡ଼େଶ୍ୱର ମନ୍ଦିର। ନମସ୍କାର ସାଙ୍ଗମାନେ, ଆଜି ଜାଣିବା ଝାଡ଼େଶ୍ୱର ବିଷୟରେ ରହିଥିବା ଇତିହାସ ଆଉ ପୁରାଣ ବିଷୟରେ। ଝାଡ଼େଶ୍ୱର ମନ୍ଦିର ଏଥିପାଇଁ ପ୍ରସିଦ୍ଧ ହେଲା ଯେ ସମସ୍ତେ ଏଥିପାଇଁ ଝାଡ଼େଶ୍ୱରଙ୍କୁ ଜାଣିଲେ ଯେ ଯେତେବେଳେ ଶ୍ରୀରାମଚନ୍ଦ୍ର ନିଜ ଭାଇ ଏବଂ ଧର୍ମପତ୍ନୀ ସୀତାଙ୍କୁ ଧରି ବନବାସ ଆସୁଥିଲେ, ସେତେବେଳେ ସେ ଋଷିକୁଲ୍ୟା ନଦୀ ପାର ହେବାକୁ ପଡ଼ିଥିଲା। ସେ ଋଷିକୁଲ୍ୟା ନଦୀ ପାର ହୋଇପାରିଲେ ନାହିଁ, କାରଣ ଋଷିକୁଲ୍ୟା ନଦୀ ତାଙ୍କର ସମ୍ପର୍କରେ ବଡ଼ ଭଉଣୀ ହେବ। ସେ ବିଷୟରେ ମୁଁ ଋଷିକୁଲ୍ୟା ନଦୀ ପାଖରେ କେତେବେଳେ ଆଲୋଚନା କରିବା। ତ ସେ କ'ଣ କରିଥିଲେ, ସେ ନଦୀର ତଟ ଦେଶରେ ଏଠିକି ଆସି ପହଞ୍ଚିଥିଲେ। ଏଠି ରାତ୍ର ରହିସାରିବା ପରେ ସେ ଯେହେତୁ ଶିବଙ୍କର ଉପାସକ ଥିଲେ, ସେଥିପାଇଁ ଶିବଙ୍କର ସେ ଉପାସକ କରିବା ପାଇଁ ସକାଳୁ ଗୋଟିଏ ଲିଙ୍ଗ ଏଠି ତିଆରି କରିଥିଲେ। ସେ ଲିଙ୍ଗ ତିଆରି କରିସାରିବା ପରେ ସେଠି ତାଙ୍କୁ ଅଭିଷେକ କରିବା ପାଇଁ ଯଥେଷ୍ଟ ପାଣିର ଆବଶ୍ୟକତା ଥିଲା, ଯାହାକି ଏହି ପାହାଡ଼ ଜଙ୍ଗଲରେ ପାଣି ମିଳିବା ବହୁତ କଷ୍ଟ ହେଉଥିଲା। ସେଥିପାଇଁ ସେ କ'ଣ କରିଥିଲେ, ରାମଚନ୍ଦ୍ର ଲକ୍ଷ୍ମଣ ମିଶି ତିନି ଗୋଟି ସର ମାରିଥିଲେ, ଯେଉଁଟା ମୁଁ ଆପଣଙ୍କୁ ଟିକେ ସମୟ ପରେ ଦେଖେଇବି। ତିନୋଟି ଧାର ଆସିଅଛି, ସେଇଟା ହେଉଛି ପୌରାଣିକ ମତ। ଆଉ ତାପରେ ସେ ଏଠାରେ ଲିଙ୍ଗ ସ୍ଥାପନ କରି ଅଭିଷେକ କରି ଚାଲି ଯାଇଥିଲେ। ଆଉ ସେଇଦିନଠାରୁ ଏଠି ଝାଡ଼େଶ୍ୱରଙ୍କ ନାମରେ ଶିବ ପୂଜା ପାଇ ଆସୁଛନ୍ତି। ଆର ବୈଜ୍ଞାନିକ କାରଣ ଏଯାଏଁ ଜଣାପଡ଼ିନି। ସେଇ ପାଣି ଆସୁଛି କେଉଁଠୁ, କେମିତି ଆସିଲା, କାହିଁକି ଆସିଲା, ଏଯାଏଁ ମଧ୍ୟ ବୈଜ୍ଞାନିକ ତା'ର କୌଣସି ତଥ୍ୟ ପାଇନାହିଁ। ତଥାପି ଏଇ ଜାଗାରେ, ଝାଡ଼େଶ୍ୱର ଜାଗାରେ ବହୁତ ଭକ୍ତଙ୍କର ସୁଅ କଟୁଛି। ଏଠି ଗୋଟେ ପାଣି କୁଣ୍ଡ ଅଛି, ସେଠି ଗାଧୋଇଲେ ବହୁତ ରୋଗ ଦୂର ହୁଏ, ଏହା ବି ଶୁଣାଯାଉଛି। ତ ଏଯାଏଁ ଏ ସମୟ ଯାଏଁ କୌଣସି ବୈଜ୍ଞାନିକମାନଙ୍କର ମତ ନାହିଁ ଏ ପାଣି ଆସୁଛି କେଉଁଠୁ, କେମିତି ଆସିଲା, କାହିଁକି ଆସିଲା, ଏଯାଏଁ କୌଣସି ବୈଜ୍ଞାନିକ ପ୍ରମାଣ ଦେଇପାରିନାହାନ୍ତି। ଏହି ସ୍ଥଳୀ ପିକନିକ୍ ପାଇଁ ବହୁତ ପ୍ରସିଦ୍ଧ ଅଟେ। ବହୁତ ଲୋକ ଆସନ୍ତି ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ। ବହୁତ ପ୍ରକାର ଏଠି ଭୋଜି କାର୍ଯ୍ୟର ଆଡ଼ମ୍ବରେ ପାଳନ କରି ଯାଆନ୍ତି। ଆପଣ ମଧ୍ୟ ଥରେ ଆସିକରି ଏ ଜାଗାକୁ ଦେଖି ଯାଆନ୍ତୁ। ରହୁଛି, ନମସ୍କାର। ଏଇ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ପାଣିକୁଣ୍ଡ। ଏଠି ଲୋକମାନେ ଗାଧାନ୍ତି। ଏମାନଙ୍କ ମନରେ ବିଶ୍ୱାସ ଅଛି ଯେ ଏଠି ଗାଧୋଇଲେ ସମସ୍ତ ପ୍ରକାର ରୋଗ ଦୂର ହୁଏ। ଦେଖନ୍ତୁ, ବହୁତ ଜାଗାରୁ ପର୍ଯ୍ୟଟକ ଆସି ଏଠାରେ ଗାଧୋଇକି ବି ଯାଆନ୍ତି, କାରଣ ସେଇ ବିଶ୍ୱାସ, ସେଇ ଭଲ ପାଇବା, ସେଇ ଆଦର ଏଇ ଝାଡ଼େଶ୍ୱରଙ୍କ ପାଖରେ ଭକ୍ତଙ୍କର ଅଟୁଟ ପରିମାଣରେ ଅଛି। ଈଶ୍ୱରଙ୍କର ଗୋଟେ ବୃଷଭ ଏଠି ପ୍ରତିଷ୍ଠା କରାଯାଇଅଛି, ଯାହାକୁ ନନ୍ଦୀ ନାମରେ ଆପଣ ଜାଣନ୍ତି। ଦେଖନ୍ତୁ, ଏ ବୃଷଭଟି ବହୁତ ସୁନ୍ଦରମୟ ହେଇଛି, ଆପଣ ଦେଖିପାରୁଥିବେ। ଏ ହେଉଛି ସମ୍ପୂର୍ଣ୍ଣ ମନ୍ଦିର। ଥରୁଟେ ଆସି ଆପଣ ଦେଖିକି ଯାଆନ୍ତୁ, ଯେଉଁମାନେ ଆସିନାହାନ୍ତି। ବହୁତ ସୁନ୍ଦର ଜାଗା, ବହୁତ ମନୋରମ ଦୃଶ୍ୟ ଏଠିକାର ଅଛି। ହୃଦୟକୁ ଛୁଇଁଦେଲା ଭଳି ମନ୍ଦିରଟିଏ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଧନୁଶର ମାରିଥିଲେ, ଇଏ ହେଉଛି ସେଇ ତିନି ଧାର। ଏଯାଏଁ ବୈଜ୍ଞାନିକ ମତରେ ଆର କୌଣସି ପ୍ରକାର ପ୍ରମାଣ ମିଳିନାହିଁ। ଆପଣ ଦେଖିପାରୁଛନ୍ତି ଏ ତିନି ଧାରକୁ। କେହି କେହି କୁହନ୍ତି ଯେ ଯେତେବେଳେ ଜଙ୍ଗଲ ପରିକ୍ରମା କରିବା ସମୟରେ ଯେତେବେଳେ ମାତା ସୀତାଙ୍କୁ ଖୁବ୍ ଜୋରରେ ଶୋଷ ହୋଇଥିଲା, ସେହି ସମୟରେ ରାମଚନ୍ଦ୍ର ଗୋଟିଏ ଧାର କରିଥିଲେ, ଆଉ ଦୁଇଟି ଧାର ସେ ଶିବଙ୍କର ଅଭିଷେକ ପାଇଁ କରିଥିଲେ। ସେଥିପାଇଁ ସେ ଧାରଟା ଦେଖନ୍ତୁ ଗୋଟେ ଅଲଗା ହିଁ ଅଛି, କାଳେ ମାତାଙ୍କର ସ୍ପର୍ଶ ବାଜି ସେ ଅଇଁଠା ହେଇଯିବ। ଏଇ ଦୁଇଟି ଧାର ବୋଧେ ଶିବଙ୍କର ଅଭିଷେକ ପାଇଁ କରାଯାଇଥିଲା। ଇଏ ସେଇ ଝାଡ଼େଶ୍ୱର ମନ୍ଦିର ଆପଣ ଦେଖିପାରୁଛନ୍ତି। ଆପଣଙ୍କ ଭିତର ପାର୍ଶ୍ୱରେ ମୁଁ ଦୃଶ୍ୟ ଦେଖାଇ ଦେଉଛି। ଏ ସେଇ ପାଣିକୁଣ୍ଡ ଯେଉଁଠି ଅଭିଷେକ ପାଇଁ ବ୍ୟବହାର କରାଯାଇଥିଲା। ଭକ୍ତଙ୍କର ସୁଅ ଏଠି ସବୁଦିନ ଛୁଟେ, ଦେଖିପାରୁଛନ୍ତି ଆପଣ। ଇଏ ଝାଡ଼େଶ୍ୱର ମନ୍ଦିର। ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଝାଡ଼େଶ୍ୱର ମନ୍ଦିର ବିଷୟରେ ଦେଖେଇବି, ତାର କାରୁକାର୍ଯ୍ୟ, ତାର ଇତିହାସ କ'ଣ କହୁଛି, ତାର କିମ୍ବଦନ୍ତୀ ବିଷୟରେ ଜଣେଇବି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।